ହ୍ୟାଲୋ ଏଭ୍ରିୱାନ୍, ମୁଁ ବି ଆପଣମାନଙ୍କ ପାଇଁ ନେଇ ଆସିଛି ଜିକେ ସେକ୍ସନର ଜୋଗ୍ରାଫିର ଆଜି ଗୋଟେ 100ଟା କ୍ୱେଶ୍ଚିନ୍, ଯେଉଁଟା 100ଟା କ୍ୱେଶ୍ଚିନ୍କୁ ଆମେ ବହୁତ କମ୍ ସମୟରେ ଡିସ୍କସନ୍ କରିବା। ଯେଉଁମାନେ ଆଗକୁ ଥିବା SI police ପାଇଁ ପ୍ରିପେୟାର ହେଉଛ, ତ ସେମାନଙ୍କର ସିଲାବସ୍କୁ କଭର୍ କରିକି ଏଇ 100ଟା କ୍ୱେଶ୍ଚିନ୍ ପ୍ରିପେୟାର କରାଯାଇଛି। ତ ଅନ୍ୟ କୌଣସି ଏକ୍ଜାମ୍ ଯଦି ଆଗକୁ ଯେମିତି ଆମର RAM and ଅମିନ ଏକ୍ଜାମ୍ ହେଇଗଲା କିମ୍ବା ଯେକୌଣସି ଏକ୍ଜାମ୍ ପାଇଁ ମଧ୍ୟ ଏଇଟା ହେଲ୍ପଫୁଲ୍ ହୁଏ, କାହିଁକିନା ଏଇଟା ବହୁତ ମେନ୍ ଇମ୍ପୋର୍ଟାଣ୍ଟ ହେଲା ଆମର SI ପାଇଁ, ଖାସ୍ କରି SI ଏବଂ RAM ପାଇଁ ଏଇଟା ଏଇ କ୍ୱେଶ୍ଚିନ୍ ଗୁଡ଼ାକ କ୍ରିଏଟ୍ କରାହେଇଛି। ତ ଚାଲ, ଡେରି ନକରି ପ୍ରଥମେ ଆମେ 100ଟା କ୍ୱେଶ୍ଚିନ୍ ଆଜି କମ୍ ସମୟରେ କେମିତି ଡିସ୍କସନ୍ କରିବା। ଚାଲ, ତ ପ୍ରଥମ କ୍ୱେଶ୍ଚିନ୍ ଦେଲା ଆମର ଯେଉଁ ଭାରତର ସବୁଠାରୁ ଉଚ୍ଚ ପର୍ବତ ଶିଖର, ଏଇଟା ଆମର କାଞ୍ଚନଜଙ୍ଘା, ଯେଉଁଟା ଆମର ଯେଉଁ ପ୍ରଥମ ଥିଲା ଯେଉଁଟାକି ଆମର ସେଇଟା ବର୍ତ୍ତମାନ କେଉଁଠି ଅଛି? ଆମର POK, ଯେଉଁଟା ପାକିସ୍ତାନ ଅକୁପାଏଡ଼ କାଶ୍ମୀର ଯେଉଁଟା ଆମେ କହୁଛେ, ସେଇଠି ଆମର ଯେଉଁଟା ଥିଲା ଆମର ମାଉଣ୍ଟ ଆବୁରେ ଯେଉଁଟା ଥିଲା, ସିଏ ହେବନି, ବର୍ତ୍ତମାନ କାଞ୍ଚନଜଙ୍ଘା ହିଁ ଆମେ ପ୍ରଥମେ ମାନିବା, ବୁଝିଲା? ଚାଲ, ଆରାବଳି ରେଞ୍ଜ କେଉଁ ରାଜ୍ୟ? ଦେଖ, ଆରାବଳି ରେଞ୍ଜ ଆମର କେଉଁଠି ଅଛି ନା ଆରାବଳି ରେଞ୍ଜ ଆମର ରାଜସ୍ଥାନରେ ଅଛି, ବୁଝିହେଲା? ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍, 3 ନମ୍ବର, ଡିସେନ୍ ପ୍ଲେଟୁ ପ୍ରଧାନତଃ କେଉଁ ମାଟିରେ? ଏଇଟା ଦେଖ, ଡିସେନ୍ ପ୍ଲେଟୁ ପ୍ରଧାନତଃ କେଉଁ ମାଟିରେ ଆବୃତ? ଇଏ ହେଲା ବ୍ଲାକ୍ ସଏଲ୍, ବୁଝିଲା? ଚାଲ ନେକ୍ସଟ, 4 ନମ୍ବର କହୁଛେ ହିମାଳୟର ପ୍ରମୁଖ ଶ୍ରେଣୀ କେତେ? ଏଇଟା ମଧ୍ୟ ଇଜି କ୍ୱେଶ୍ଚନ୍, ତିନିଟା ଆମର ହେଇଯିବ। ନେକ୍ସଟ, ନର୍ମଦା ନଦୀ କେଉଁ ଦିଗ? ତୁମେ ଜାଣିଥିବ ନର୍ମଦା ନଦୀ କେଉଁ ଦିଗକୁ ବହେ? କେଉଁ ଦିଗକୁ ବହେ? ଆମର ପ୍ରାୟତଃ ନଦୀ ଗୁଡ଼ାକ କେଉଁଠି? ଆମର ଆରବ ସାଗରରେ, ସରି, ବଙ୍ଗୋପସାଗରରେ ପଡ଼ିଛନ୍ତି, ଯେଉଁଟାକି ଆମର ଏପଟ ସାଇଡ଼୍ରେ ଆମର ପଡ଼ିଛନ୍ତି। କିନ୍ତୁ ଆରବିଆନ୍ ସାଗରରେ ନର୍ମଦା ହେଇଗଲା, ତାପ୍ତି ହେଇଗଲା, ସିନ୍ଧୁ ନଦୀର ଯେତିକି ନଦୀ ସେଗୁଡ଼ାକ ଆମର କେଉଁଠି ପଡ଼ିଛନ୍ତି ନା ଆରବ ସାଗରରେ। ତ ଆମର ଆନ୍ସର୍ କ'ଣ ହେବ ତୁମେ ଜାଣିପାରୁଥିବ, ବୁଝିଲା? ଚାଲ ହେଇଯିବ, ବୁଝିଲା? ଇଣ୍ଡିଆର କୋଲ୍ଡ ଡିଜର୍ଟ କେଉଁଠି ଅବସ୍ଥିତ? ଇଣ୍ଡିଆର ଯଦି କୋଲ୍ଡ ଡିଜର୍ଟ ଆମେ ଦେଖିବା କେଉଁଠି, କୋଲ୍ଡ କେଉଁଠି? ଆମର ଲାଦାଖ ହେଇଯିବ, ଜାମ୍ମୁ କାଶ୍ମୀର ସେଇପଟେ ଲାଦାଖରେ ହେଇଯିବ। ଥାର୍ ଡିଜର୍ଟକୁ ଆଉ କ'ଣ କହିବା? ଥାର୍ ଡିଜର୍ଟକୁ ଆଉ କ'ଣ କହିବେ ନା ଥାର୍ ଡିଜର୍ଟକୁ ଆମେ ଦ ଗ୍ରେଟ୍ ଇଣ୍ଡିଆନ୍ ଡିଜର୍ଟ ବୋଲି ଆମେ ଥାର୍ ଡିଜର୍ଟକୁ କହିଥାଉ, ବୁଝିଲା? ଚାଲ, 8 ନମ୍ବର କ୍ୱେଶ୍ଚିନ୍, ଇଷ୍ଟର୍ଣ୍ଣ ଘାଟର ଓଡ଼ିଶାର ସବୁଠାରୁ ଉଚ୍ଚ ପର୍ବତ। ତୁମେମାନେ ଜାଣିଥିବ ଦେଓମାଳି ହେଇଗଲା ଆମର ଓଡ଼ିଶାର ଉଚ୍ଚତମ ପର୍ବତ, ଯେଉଁଠିକି ଆମର ଇଷ୍ଟର୍ଣ୍ଣ ଘାଟ ପର୍ବତମାଳାରେ ଯାଉଛି। ଗଙ୍ଗା ନଦୀ ଆମର କେଉଁଠୁ ବାହାରିଛି? ଗଙ୍ଗା ନଦୀ ଆମର ଗଙ୍ଗୋତ୍ରୀ ଗ୍ଲେସିୟରରୁ ବାହାରିଛି, ବୁଝିଲ? ଚାଲ, ସାତପୁରା ହିଲ୍ର ସର୍ବୋଚ୍ଚ ଶିଖର। ଦେଖ, ସାତପୁରା ଯେଉଁ ହିଲ୍ ରହିଛି ତାର ସର୍ବୋଚ୍ଚ ଶିଖର କ'ଣ? ଧୂପଗଡ଼। ଆଉ ଗୁରୁ ଶିଖରଟା ଆମର କ'ଣ? ଯେଉଁଟା ଆମର ଆରାବଳି ପର୍ବତର, ବୁଝିଲ? ଆଉ ଏ ଯେଉଁ ଦତ୍ତାବେତା ଏଇଟା ଆମର ହେଲା ଯେଉଁଟାକି ଆମର ନୀଳଗିରି ସେପଟେ ଯେଉଁଟା ଅଛି ଆମର ତାମିଲନାଡ଼ୁ, କର୍ଣ୍ଣାଟକ, ସେଇ ପର୍ବତରେ ଏଇଟା ଅଛି, ବୁଝିଲ? ଚାଲ, 12 number question, what is the longitude of Indian standard? ଦେଖ, ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ର ଲଙ୍ଗିଚ୍ୟୁଡ଼ ଆମର କେତେ ହେଇଯିବ? 82 ଡିଗ୍ରୀରେ ଆମର ଅଛି, ବୁଝିଲା? ଯେଉଁଟାକି ଆମର ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ ଦେଶକୁ କଟିଛି, ବୁଝିଲା? ତ ଯଦି ଏଇଟା ତୁମକୁ ପଚାରିଲା ଇଣ୍ଡିଆର ଆମର କ'ଣ ଏଇଟା ଅଛି ଲଙ୍ଗିଚ୍ୟୁଡ଼, ବୁଝିଲା? ନେକ୍ସଟ 13 ନମ୍ବର ଦେଖ, କାବେରୀ ନଦୀକୁ ଡେଲ୍ଟା କ'ଣ ପାଇଁ ପ୍ରସିଦ୍ଧ? କାବେରୀ ନଦୀର ଯେଉଁ ଡେଲ୍ଟା ଅଛି ଏଇଟା ଆମର ରାଇସ୍ କଲ୍ଟିଭେସନ୍ ପାଇଁ ପ୍ରସିଦ୍ଧ, ବୁଝିଲା? ନେକ୍ସଟ 14 ନମ୍ବର କ୍ୱେଶ୍ଚନ୍ ଦେଖିବା, ହିମାଳୟର ଟେକ୍ଟୋନିକ୍ ପ୍ଲେଟ୍ କ୍ୱେଶ୍ଚନରେ ଫର୍ମ ହେଇଛି। ଦେଖ, ଆମର ଯେଉଁ ହିମାଳୟ ରହିଛି ସେଇଟା କେଉଁ ଆମର ପ୍ଲେଟ୍ର ଆସେ, କେଉଁ ଟେକ୍ଟୋନିକ୍ ପ୍ଲେଟ୍? ସେଇଟା ଆମର ହେଇଯିବ କେଉଁଟା? ଏଇଟା ଆମର ଇଣ୍ଡିଆନ୍ ୟୁରେସିଆନ୍, ବୁଝିଲ? ଚାଲ ନେକ୍ସଟ ଦେଖିବା, ଇଣ୍ଡିଆର ସବୁଠୁ ବଡ଼ ରିଭର ଆଇଲ୍ୟାଣ୍ଡ ମାଜୁଲି କହନ୍ତି। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖ, ଇଣ୍ଡିଆର ସବୁଠୁ ବଡ଼ ରିଭର ଆଇଲ୍ୟାଣ୍ଡ ମାଜୁଲି। ମାଜୁଲି କେଉଁଠି ଅଛି? ବ୍ରହ୍ମପୁତ୍ର ନଦୀ, ଯେଉଁଟାକି ଆମର ଆସାମରେ ଅଛି, ବୁଝିଲା? ଚାଲ ନେକ୍ସଟ ଦେଖ, ଛୋଟନାଗପୁର ମାଳଭୂମି କ'ଣ ପାଇଁ ପ୍ରସିଦ୍ଧ? ଛୋଟନାଗପୁର ମାଳଭୂମି ଯେଉଁଟା ଆମର ଝାଡ଼ଖଣ୍ଡ, ଉତ୍ତର ଛତିଶଗଡ଼ ସେଇପଟେ ଅଛି। ତ ଆମର କୋଲ୍ ଏବଂ ଆଇରନ୍ ପାଇଁ ସେଇଟା ପ୍ରସିଦ୍ଧ, ବୁଝିଲା? ନେକ୍ସଟ, ଇଣ୍ଡିଆର ଲଙ୍ଗେଷ୍ଟ ରିଭର ୱିଦିନ୍ ଇଣ୍ଡିଆ। ଦେଖ, ଲଙ୍ଗେଷ୍ଟ ରିଭର ଆମର କେଉଁଟା? ଗଙ୍ଗା ନଦୀ ହେଇଯିବ, ବୁଝିଲା? ଆଉ ଦକ୍ଷିଣ ଭାରତର ଯେଉଁ ଗୋଟା ଗୋଦାବରୀ, ବୁଝିଲା? ଚାଲ, which plateau is called southern plateau? ଦେଖ, ସାଉଥର୍ନ ପ୍ଲେଟୁ ଆମେ କାହାକୁ କହୁଛେ ନା ଡିସେନ୍ ପ୍ଲେଟୁ। ଛୋଟନାଗପୁର ମାଳଭୂମି ତ ଆମର ଏପଟେ ରହିଲା, ମେଲୋଆ ଏ ମଧ୍ୟ ଇଏ ମେଘାଳୟ ତ ସେପଟେ ରହିଲା। ତ ଆମର ଡିସେନ୍ ପ୍ଲେଟୁ ସରି ପ୍ଲେଟ୍। ଟ୍ରପିକ୍ ଅଫ୍ କ୍ୟାନ୍ସର ଇଣ୍ଡିଆର କେତୋଟି? ଦେଖ, ଏଇଟା ଗୋଟେ ମୋଷ୍ଟ ଟ୍ରପିକ୍ ଅଫ୍ କ୍ୟାନ୍ସର, ଯେଉଁଟା ଆମର କର୍କଟ ରେଖା ଆମର ଆଠଟା ରାଜ୍ୟକୁ ଦେଇକି ଯାଇଛି, ବୁଝିଲା? ଚାଲ, Meghalaya plateau is an extend from which plateau? ଦେଖ, ଯେ ମେଘାଳୟ ପ୍ଲେଟ୍ କେତେ ଖଣ୍ଡେ ଅଛି ନା ଏଇଟା ଆମର କେଉଁଠି ମେଘାଳୟ ପ୍ଲେଟୁ? ଏଇଟା ତୁମ ପାଇଁ କମେଣ୍ଟ ୱାର୍କ, ଯେଉଁ ମେଘାଳୟ ପର୍ବତ ରହିଛି ସେଇଟା କେଉଁଠି ଏକ୍ସଟେଣ୍ଡ ହେଇଛି କେତେ ପର୍ଯ୍ୟନ୍ତ, ବୁଝିଲା? ଚାଲ, 22 ନମ୍ବର, ଇଣ୍ଡିଆର ହାଇଏଷ୍ଟ ୱାଟରଫଲ୍ କୁଞ୍ଚିକାଲ। ଦେଖ, କୁଞ୍ଚିକାଲ କେଉଁଠି ଅଛି ନା ଆମର ଅଛି କର୍ଣ୍ଣାଟକରେ କୁଞ୍ଚିକାଲ ଅଛି, ଯେଉଁଟାକି ଆମର ଇଣ୍ଡିଆର ହାଇଏଷ୍ଟ ୱାଟରଫଲ୍। 23 ନମ୍ବର, ଇନ୍ଦିରା ପଏଣ୍ଟ। ଇନ୍ଦିରା ପଏଣ୍ଟର କେଉଁଠି ଲୋକେଟ୍ ଅଛି ନା ଇନ୍ଦିରା ଦ ଗ୍ରେଟ୍ ନିକୋବରରେ ଆମର ଇନ୍ଦିରା ପଏଣ୍ଟ ରହିଛି, ବୁଝିଲା? ଚାଲ, 24 ନମ୍ବର, ଓଡ଼ିଶାର ଚିଲିକା। ଏଇଟା ମଧ୍ୟ ଗୋଟେ ଇଜି କ୍ୱେଶ୍ଚନ୍। ଓଡ଼ିଶାର ଚିଲିକା କ'ଣ କେଉଁ ଟାଇପ୍ର ନା ଏଇଟା ଆମର ସଲ୍ଟ ୱାଟର ଲାଗୁନ୍, ତୁମେ ଜାଣିଥିବ ଲୁଣିଆ।
ତ ହିମାଳୟର ଶିୱାଲିକ ରେଞ୍ଜ କେଉଁଥିପାଇଁ ଫର୍ମ, କେଉଁଥିରେ ପଡ଼ିଲା? ତ ଏଇଟା ଆମର ରିଭର ଡିପୋଜିଟ୍, ମାନେ ନଦୀମାନଙ୍କର ସଂଘ ଯେଉଁଟା ରିଭର ଡିପୋଜିଟ୍ ହିମାଳୟର ଶିୱାଲିକ, ବୁଝିହେଲା? 26 ନମ୍ବର, ଇଣ୍ଡିଆର ମଞ୍ଚେଷ୍ଟର କେଉଁ ସହରକୁ କୁହାଯାଏ? ଇଣ୍ଡିଆର ମଞ୍ଚେଷ୍ଟର ଆମେ ଅହମ୍ମଦାବାଦକୁ କହିଥାଉ, ବୁଝିଲା? ଚାଲ ନେକ୍ସଟ, ଇଣ୍ଡିଆର ଆଇରନ୍ ଷ୍ଟିଲ୍ ଇଣ୍ଡଷ୍ଟ୍ରି ପିଟର୍ସବର୍ଗ। ପିଟର୍ସବର୍ଗ କାହାକୁ କୁହାଯାଏ? ଏଇଟା ଆମର କେଉଁଠି ଅଛି ନା ଜମସେଦପୁର ଅଛି। ଇଣ୍ଡିଆର ଆଇରନ୍ ଏବଂ ଷ୍ଟିଲ୍ ଇଣ୍ଡଷ୍ଟ୍ରିର ପିଟର୍ସବର୍ଗ ଆମେ କାହାକୁ କୁହାଯାଏ ନା ଜମସେଦପୁର। ଇଣ୍ଡିଆର ଫାଷ୍ଟ ଝୁଟ୍ ମିଲ୍ କେବେ ଓ କେଉଁଠି ଷ୍ଟାର୍ଟ ହେଇଥିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆମର କୋଲକାତାରେ ହେଇଥିଲା ଝୁଟ୍ ମିଲ୍ 1854ରେ, ବୁଝିଲା? ନେକ୍ସଟ, ଇଣ୍ଡିଆର ସବୁଠୁ ବଡ଼ କୋଲ୍ ପ୍ରଡ୍ୟୁସିଂ ଷ୍ଟେଟ୍। ଦେଖ, ବର୍ତ୍ତମାନ ଟାଇମ୍ରେ ଏଇଟା ବର୍ତ୍ତମାନକୁ ଯେହେତୁ ଆମେ କରିବା, ଅଛି କେଉଁଠି? ଝାଡ଼ଖଣ୍ଡରେ ଅଧିକା ଅଛି, କିନ୍ତୁ ବର୍ତ୍ତମାନ ଟାଇମ୍ରେ ଓଡ଼ିଶା ବେଶୀ ପ୍ରଡ୍ୟୁସ୍ କରୁଛି, ବୁଝିଲା? ଚାଲ ନେକ୍ସଟ ଦେଖିବା। ଇଣ୍ଡିଆର ମ୍ୟାକ୍ସିମମ୍ ପେଟ୍ରୋଲିୟମ୍ ପ୍ରଡକ୍ସନ୍ କେଉଁ ଷ୍ଟେଟ୍ରେ? ନା ବର୍ତ୍ତମାନ ହିସାବରେ ଯଦି ଆମେ ଦେଖିବା, ଆମର ରାଜସ୍ଥାନ କରୁଛି ବେଶୀ, ବୁଝିଲା? ଏଇଟା ଆମର ବର୍ତ୍ତମାନକୁ ବି ଏମିତି ବର୍ତ୍ତମାନ କିଏ କରୁଛି? ତ ବର୍ତ୍ତମାନ ରାଜସ୍ଥାନ ବର୍ତ୍ତମାନ କରୁଛି। ତ ଇଣ୍ଡିଆର ରାଇସ୍ ବାଉଲ୍ କାହାକୁ? ଇଣ୍ଡିଆର ରାଇସ୍ ବାଉଲ୍ ଆମେ କାହାକୁ କହିଥାଉ ନା ଆନ୍ଧ୍ରପ୍ରଦେଶକୁ କହିଥାଉ, ବୁଝିଲା? ଆନ୍ଧ୍ରପ୍ରଦେଶକୁ ହିଁ ରାଇଟ୍। ଦେଖ, ବହୁତ ପିଲା ପଶ୍ଚିମବଙ୍ଗାଲ ଭାବେ, କିନ୍ତୁ ପଶ୍ଚିମବଙ୍ଗାଲ ହେବନି, ଆନ୍ଧ୍ରପ୍ରଦେଶ ହିଁ ହେବ। କାହିଁକିନା ଆନ୍ଧ୍ରପ୍ରଦେଶ ହିଁ ବହୁତ କିଛି ଆମର ଖାଦ୍ୟଶସ୍ୟ ଉତ୍ପାଦନ ହୋଇଥାଏ, ବୁଝିଲା? Which state produce the maximum sugar cane? ତ ମ୍ୟାକ୍ସିମମ୍ ସୁଗର କେନ୍ କିଏ? ଉତ୍ତରପ୍ରଦେଶ ହେଇଗଲା, ଯେଉଁଠିକି ବେଶୀ ମଧ୍ୟ ସୁଗର ମିଲ୍ ଅଛି ଆମର, ବୁଝିଲା? ନେକ୍ସଟ, ଇଣ୍ଡିଆର ମ୍ୟାକ୍ସିମମ୍ ଟି ପ୍ରଡକ୍ସନ୍, ଏଇଟା ତୁମେ ଜାଣିଥିବ, ଆସାମ ହେଇଗଲା ଆମର ମ୍ୟାକ୍ସିମମ୍ ଟି ପ୍ରଡକ୍ସନ୍, ବୁଝିଲା? ନେକ୍ସଟ, 34 number, white revolution. White revolution ଆମର ମିଲ୍କୁ ନେଇକି ହେଇଥିଲା ହ୍ୱାଇଟ୍ ରିଭଲ୍ୟୁସନ୍, ଜାଣିପାରୁଥିବ ତୁମେ। ଇଣ୍ଡିଆର ମ୍ୟାକ୍ସିମମ୍ କଫି, ମ୍ୟାକ୍ସିମମ୍ କଫି ଯଦି କହିବା ଆମେ କର୍ଣ୍ଣାଟକରେ ହେଇଥାଏ, ବୁଝିଲା? ନେକ୍ସଟ, ଇଣ୍ଡିଆର ଗୋଲ୍ଡେନ୍ କ୍ୱାଡ୍ରିଲେଟରାଲ ପ୍ରୋଜେକ୍ଟ କ'ଣ ପାଇଁ ପ୍ରସିଦ୍ଧ ହେଲା? ଏଇଟା ଆମର ହେଉଛି ଆମର ହାଇୱେ ପାଇଁ ପ୍ରସିଦ୍ଧ, ଯେଉଁ ରୋଡ଼ ପାଇଁ ଆମର ସମ୍ପର୍କିତ ଏଇଟା, ବୁଝିଲା? 37 number, which state produce the maximum cotton? Maximum cotton ଯଦି ଆମେ କେଉଁଠି ଦେଖିବା, ଆମର ଏଇ ଯେଉଁ କ'ଣ ଗୁଜୁରାଟରେ କଟନ୍ ବେଶୀ ହେଇଥାଏ, ବୁଝିଲା? ଚାଲ ନେକ୍ସଟ ଦେଖିବା। ହୀରାକୁଦ ଡ୍ୟାମ୍ କେଉଁ ନଦୀ? ଏଇଟା ମଧ୍ୟ ତୁମେମାନେ ଜାଣିଥିବ, ଇଜି, ମହାନଦୀରେ। ଚାଲ, ଇଣ୍ଡିଆର ମ୍ୟାକ୍ସିମମ୍ ହ୍ୱିଟ୍, ଗହମ ଯଦି ଆମେ ଦେଖିବା କେଉଁଠି? ଆମର ଉତ୍ତରପ୍ରଦେଶ ହେଇଯିବ ଆମର ଆନ୍ସର। ବର୍ତ୍ତମାନ ସମୟରେ ଉତ୍ତରପ୍ରଦେଶ ହିଁ ବେଶୀ ଗହମ ପ୍ରଡ୍ୟୁସ୍ କରୁଛି, ବୁଝିଲା? ଅପରେସନ୍ ଫ୍ଲଡ୍ କ'ଣ ପାଇଁ ହେଇଥିଲା? ଅପରେସନ୍ ଫ୍ଲଡ୍ ଆମର କେଉଁଥିପାଇଁ ହେଇଥିଲା? ଆମର ମିଲ୍କ ପାଇଁ ହେଇଥିଲା, ବୁଝିଲା? ଚାଲ, ଇଣ୍ଡିଆର ମ୍ୟାକ୍ସିମମ୍ ନ୍ୟାଚୁରାଲ୍ ଗ୍ୟାସ୍। ନ୍ୟାଚୁରାଲ୍ ଗ୍ୟାସ୍ ଆମେ ଦେଖିବା କେଉଁଠି? ଆମର କୃଷ୍ଣା ଗୋଦାବରୀ ବେସିନ୍ରେ ଆମର ବହୁତ ନ୍ୟାଚୁରାଲ୍ ଗ୍ୟାସ୍ର ଫର୍ମ ହେଇଥାଏ, ବୁଝିଲା? ଇଣ୍ଡିଆର ମ୍ୟାକ୍ସିମମ୍ ବକ୍ସାଇଟ୍, ମ୍ୟାକ୍ସିମମ୍ ବକ୍ସାଇଟ୍ ଯଦି ଆମର ଓଡ଼ିଶା ବେଶୀ କରିଥାଏ। ଚାଲ, ତ ଭିଲାଇ ଷ୍ଟିଲ୍ ପ୍ଲାଣ୍ଟକୁ କେଉଁ ସହାୟତା? ଦେଖ, ଏଇଟା ଯଦି ଦେଖିବା, ଆମର ରୁଷିଆ ସହାୟତାରେ ଆମର ଯେଉଁ ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ ହେଇଥିଲା, ସେଇଟା ଆମର କରା ହେଇଥିଲା, ବୁଝିଲା? ନେକ୍ସଟ ଦେଖିବା 44 ନମ୍ବର। ତ ଯେଉଁ ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଛି, ଏଇଟା କାହା ସହାୟତାରେ? ଆମର ଜର୍ମାନୀ ସହାୟତାରେ ଏଇଟା ତିଆରି ହେଇଛି, ବୁଝିଲା? ଚାଲ ନେକ୍ସଟ ଦେଖିବା। ଇଣ୍ଡିଆର ମ୍ୟାକ୍ସିମମ୍ ମାଇକା, ମାଇକା ଯଦି ଆମେ କହିବା, ଏଇଟା ଆମର ଆନ୍ଧ୍ରପ୍ରଦେଶରେ ବେଶୀ ମାଇକା ପ୍ରଡକ୍ସନ୍ ହେଇଥାଏ, ବୁଝିଲା? ଚାଲ ନେକ୍ସଟ ଦେଖିବା। 49 number question, maximum jute. Maximum jute କେଉଁଠି? ଆମର ପଶ୍ଚିମବଙ୍ଗରେ ହେଇଗଲା ମ୍ୟାକ୍ସିମମ୍ ଝୁଟ୍। ମ୍ୟାକ୍ସିମମ୍ ଗୋଲ୍ଡ ମାଇନ୍ କେଉଁଠି ଅଛି? ମ୍ୟାକ୍ସିମମ୍ ଗୋଲ୍ଡ ମାଇନ୍ ତୁମେମାନେ କେଜିଏଫ୍ ଫିଲ୍ମ ଦେଖିଥିବ, କର୍ଣ୍ଣାଟକ। ଭାରତର ସର୍ବାଧିକ ପବନ ଶକ୍ତି କେଉଁ ରାଜ୍ୟ? ବର୍ତ୍ତମାନ ଟାଇମ୍ରେ ଯଦି ଭାରତର ବର୍ତ୍ତମାନ ଏ କ'ଣ ଆମର ଗୁଜୁରାଟ ହେଇଯିବ ଆନ୍ସର। ତାମିଲନାଡ଼ୁ ମଧ୍ୟ କରୁଛି, ଏମାନେ ଅପଡାଉନ୍ ଅପଡାଉନ୍ରେ ରହନ୍ତି, ବର୍ତ୍ତମାନ ଗୁଜୁରାଟ କରୁଛି ବେଶୀ, ବୁଝିଲା? ଧାନ ଉତ୍ପାଦନରେ ଭାରତ କେତେ ଜାଣିଥିବ, ଦ୍ୱିତୀୟ। ପ୍ରଥମ ଅଛି ଆମର ଚାଇନା, ସେକେଣ୍ଡ ଅଛି। ଗ୍ରୀନ୍ ରିଭଲ୍ୟୁସନ୍ କେଉଁ ଫସଲ? ଗ୍ରୀନ୍ ରିଭଲ୍ୟୁସନ୍ ଆମର ରାଇସ୍ ଏବଂ ହ୍ୱିଟ୍। ପ୍ରଥମେ ଆମର ହ୍ୱିଟ୍ ଥିଲା, ବର୍ତ୍ତମାନ ରାଇସ୍କୁ ମଧ୍ୟ ଏଡ଼୍ କରାହେଇଛି, ବୁଝିଲା? ନେକ୍ସଟ ଦେଖିବା, who is the called father of green revolution? ଇଏ ଆମର କ'ଣ ଡକ୍ଟର ଏମ୍ ଏସ୍ ସ୍ୱାମୀନାଥନ, ବୁଝିଲା? ତ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ କ'ଣ ହେଇଥିବ, ଏଇ ଯେଉଁ ସ୍ୱାମୀନାଥନ ଦେଇଥିବ, ବହୁତ ପିଲା କ'ଣ କରିବେ, ସ୍ୱାମୀନାଥନ ଦେଇଥିବ, ଏଇ ଯେଉଁ ଏମ୍ର ୟାର ମଧ୍ୟ ଦେଇଦେଇଥିବ, ବୁଝିଲା? କେତେବେଳେ ଏସ୍ର ଦେଇଥିବ, ଏମିତି ଦେଇଥିବ, ଡକ୍ଟର ମନମାରୀ କ'ଣ ଗୋଟେ ଏମିତି ଅଛି, ସେଇଟା ଦେଇଦେଇଥିବ, ତ ସେମାନେ କନଫ୍ୟୁଜ୍ ହେବନି, ବୁଝିଲା? 55, ଗୋଲ୍ଡେନ୍ ଫେବ୍ରିକ୍ କାହାକୁ କୁହାଯାଏ? ଗୋଲ୍ଡେନ୍ ଫେବ୍ରିକ୍ ଆମେ କାହାକୁ କହିଥାଉ ନା ସରି, କଟନକୁ କୁହାଯାଏ ଗୋଲ୍ଡେନ୍ ଫେବ୍ରିକ୍, ବୁଝିଲା? ନେକ୍ସଟ, ସର୍ବାଧିକ ଡାଲି। ଦେଖ, ବହୁତ ଡାଲି ଆମର ମଧ୍ୟପ୍ରଦେଶରେ ଆମର ବେଶୀ ଡାଲି ଜାତୀୟ ଉତ୍ପାଦନ ହୁଏ। 57 ଦେଖ, 58 ଦେଖିବା, କଳା ମାଟିରେ ପ୍ରଧାନତଃ କେଉଁ? କଳା ମାଟିରେ ଆମର କ'ଣ ଜାଣିଥିବ? କଟନ୍ ହେଇଥାଏ, ଜାଣିଥିବ ତୁମମାନେ, କଟନ୍ ହେଇଯିବ ଆମର ଆନ୍ସର୍, କଳା ମାଟିରେ ବେଶୀ ହେଇଥାଏ। ନେକ୍ସଟ ଦେଖିବା, ଭାରତର ପ୍ରମୁଖ ରବି କ୍ରପ୍। ଦେଖ, ରବି ମାନେ ଶୀତ ଦିନେ, ଶୀତ ଦିନେ ଆମର କେଉଁଟା ହେଇଥାଏ? ତ ଆମର ହ୍ୱିଟ୍, ଗହମ ଆମର ଶୀତ ଦିନେ ହେଇଥାଏ। ଆଉ wheat, barley and mustard. Major kharif, ଖରିଫରେ ଆମର କେଉଁଟା ହେଇଥାଏ? ଖରିଫରେ ଆମର ଧାନ ହେଇଯାଏ। ତ ରାଇସ୍, ମେଜେ, କଟନ୍ ଏଗୁଡ଼ାକ ଆମର ହେଇଯିବ ଆନ୍ସର୍, ବୁଝିଲା? ନେକ୍ସଟ, ସିଫ୍ଟିଂ କଲ୍ଟିଭେସନକୁ ଆମେ କ'ଣ କହିବା? ସିଫ୍ଟିଂ କଲ୍ଟିଭେସନକୁ ଆମର ପୂର୍ବ ଭାରତରେ କ'ଣ କୁହାଯାଏ? ତ ନର୍ଥର୍ନ ଇଷ୍ଟର୍ନ ସାଇଡ଼୍ରେ ଆମେ ତାକୁ ଝୁମ୍ ବୋଲି କହିଥାଉ, ବୁଝିଲା? ଝୁମ୍ ବୋଲି କୁହାଯାଇଥାଏ, ବୁଝିଲା? ନେକ୍ସଟ, 62ର ସର୍ବାଧିକ ଧାନ ଖଣ୍ଡସାର କେଉଁଠି? ତ ଆମର ହେଇଯିବ କ'ଣ? ଉତ୍ତରପ୍ରଦେଶ। ସୁଗର କେନ୍ ଆଗରୁ ରିପିଟ୍ ହେଇଗଲା ବୋଧେ ମେ ବି। 63, king of spices. King of spice ଆମେ ପେପର କୁହତେ। ଆମର ବେଶୀ ମସଲା କେଉଁଠି ଉତ୍ପନ୍ନ? ସ୍ପାଇସ୍ ଗୁଡ଼ାକ ଆମର କେରଳରେ ହେଇଥାଏ, ବୁଝିଲା? କେରଳରେ ମନେ ରଖିଥାଅ। ଲାର୍ଜେଷ୍ଟ ମାଇଜ୍ ଏଇଟା କେଉଁଠି ଆମର? ଲାର୍ଜେଷ୍ଟ ଯଦି ମାଇଜ୍ ଆମେ ଦେଖିବା, ଆମର କର୍ଣ୍ଣାଟକରେ ହେଇଥାଏ, ବୁଝିଲା? Next, which state produce maximum tobacco? ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତବାକୁରେ ଆମର କେଉଁଟା? ଆମର ଆନ୍ଧ୍ରପ୍ରଦେଶ ରହିଗଲା ପ୍ରଥମ। ତବାକୁ ପ୍ରଡକ୍ସନରେ ଆନ୍ଧ୍ରପ୍ରଦେଶ ପ୍ରଥମ, ବୁଝିଗଲା? ସାଫ୍ରନ୍ କଲ୍ଟିଭେସନ୍ ପାଇଁ କେଉଁଠି? ସାଫ୍ରନ୍ କଲ୍ଟିଭେସନ୍ ଆମର ଜାମ୍ମୁ କାଶ୍ମୀର ସାଇଡ଼୍ରେ ବେଶୀ ହେଇଥାଏ, ବୁଝିଲା? ସାଫ୍ରନ୍ କଲ୍ଟିଭେସନ୍। ଗରିବଙ୍କ ଖାଦ୍ୟ ଆମେ କାହାକୁ କହିଥାଏ? Poor man food. Which crop is called poor man? ଆମର ହେଲା ମିଲେଟ୍, ଯେଉଁଟାକି ଆମର ବାଜରା, ରାଗି, ଏଗୁଡ଼ାକ ଆମେ ପୋର୍ ମ୍ୟାନ୍ ବୋଲି କହିଥାଉ, ସରି, ପୋର୍ ଫୁଡ଼୍। ଭାରତର ସର୍ବାଧିକ କଦଳୀ ଉତ୍ପାଦକ ରାଜ୍ୟ ଦେଖ, which state is lead banana production? ଆମର ହେଇଯିବ ତାମିଲନାଡ଼ୁରେ ବେଶୀ କଦଳୀ ଚାଷ କରାହେଇଥାଏ, ବୁଝିଲା? Next, which crop is grown kharif season and use? Kharif season ଆମେ କ'ଣ? ତ ଏଇ ଆମର ସୁଗାର କେନ୍ ହେଇଯିବ ଆନ୍ସର୍, ବୁଝିଲା? ଚାଲ, କେଉଁ କୃଷି ପ୍ରଣାଳୀକୁ slash and burn? Slash and ବର୍ନର ଅର୍ଥ ଦେଖ, ସ୍ଲାସ୍ ମାନେ କ'ଣ? ଜଳେଇ ଦେଇକି ଆମେ ଚାଷ କରିବା। ଆମେ କ'ଣ ସିଫ୍ଟିଂ କଲ୍ଟିଭେସନ୍ କହିପାରିବା। ଗୋଟେ ଜାଗାରେ ଚାଷ କରିବେ, ପୁଣି ଆଉ ଥରେ ଚାଷ କରିବେ, ବୁଝିଲା? ନାଇଁ ତ which crop is called wonder crop? Wonder crop ଯଦି ଆମେ କହିବା, ଏ କାହାକୁ ନା ସୋୟାବିନକୁ କହିବା। ୱାଣ୍ଡର କ୍ରପ୍ ସୋୟାବିନକୁ ହିଁ କୁହାଯାଏ, ବୁଝିହେଲା? ନେକ୍ସଟ ଦେଖିବା, ଚାଷୀମାନଙ୍କୁ MSP ଦେଇଥିବା କେଉଁ ଯୋଜନା? ଏଇଟା ତୁମ ପାଇଁ ହୋମୱାର୍କ। ଯେଉଁ 75, ଏଇଟା ଆମର ଲାଷ୍ଟ କ୍ୱେଶ୍ଚନ୍, ସରି, ଲାଷ୍ଟ କ୍ୱେଶ୍ଚନ୍ ତ ନୁହେଁ, କିନ୍ତୁ ମୁଁ ଏଠି 75 ପର୍ଯ୍ୟନ୍ତ ଗୋଟେ ଫାଷ୍ଟ ପିରିୟଡ଼ରେ 75ଟା କ୍ୱେଶ୍ଚନ୍ କରୁଛି, ପୁଣି ନମ୍ବର ୱାନ୍ରୁ ଷ୍ଟାର୍ଟ ହେଇଯିବ। ଏଇଟା ତୁମ ପାଇଁ କମେଣ୍ଟର, ଏ କ୍ୱେଶ୍ଚନ୍ର କମେଣ୍ଟ ତୁମେ ଦେବ, ବୁଝିଲା? ଆନ୍ସର୍ ଏଇଟା 75 ଆମର ଥିଲା ଲାଷ୍ଟ କ୍ୱେଶ୍ଚନ୍ ବର୍ତ୍ତମାନ ଏଇ ସିଫ୍ଟର। ଆଉ ବାକି ଯାହା କ୍ୱେଶ୍ଚନ୍ ପୁଣି ଦେଖ, ଆମର 2 ନମ୍ବର ଷ୍ଟାର୍ଟ ହେଇଛି। ଦେଖ, ଏ କ୍ୱେଶ୍ଚନ୍ ଦେଖ, ନମ୍ବର କିଛି ଡିଫରେନ୍ସ ରହିଯାଇଥିବ, ତ ତୁମେ ନମ୍ବରକୁ ନେଇ ତୁମେ କେବଳ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କର। ବହୁତ ଗୁଡ଼ିଏ ନମ୍ବର ଏପଟ ସେପଟ ମୁଁ ସାଇଜ୍ କରିବା ବହୁତ ଟାଇମ୍ ଲାଗିବ, ସେଥିପାଇଁ ମୁଁ ଫାଷ୍ଟ ଭିଡ଼ିଓ ବନେଇ ଦେଇଛି। ତ ଭାରତର ସବୁଠାରୁ ପୁରୁଣା ପର୍ବତମାଳା ଆମର କେଉଁଠି? ଏଇଟା ହେଲା ଆରାବଳି ପର୍ବତ, ବୁଝିଲା? କେତେଟା କ୍ୱେଶ୍ଚନ୍ ରିପିଟ୍ ମଧ୍ୟ ହେଇଥାଏ, ତୁମେ ଖାଲି କ୍ୱେଶ୍ଚନ୍କୁ ଦେଖ। ବିଟୱିନ୍ which range, ଏଇଟା କ୍ୱେଶ୍ଚନ୍ ଆମର ଅଲରେଡ଼ି ପଢ଼ିବା। ନର୍ମଦା ନଦୀ କେଉଁ ନଦୀ ଦୁଇ ମଧ୍ୟରେ ରହିଛି? ଦେଖ, ନର୍ମଦା ନଦୀ ଯଦି ରହିଛି ଆମର କେଉଁଠି? ଏଇଟା ଆମ କେଉଁଠି? ବିନ୍ଧ୍ୟ ଏବଂ ସାତପୁରା ଏଇ ନଦୀ ମଧ୍ୟରେ ଆମର ଆସିଛି, ବୁଝିଲା? ନେକ୍ସଟ ଦେଖିବା, which of the second highest peak of India? Second ଯଦି ଆମେ ଦେଖ, ନନ୍ଦାଦେବୀ ଆମର ହେଇଯିବ ସେକେଣ୍ଡରେ। ଏମିତି କ୍ୱେଶ୍ଚନ୍ ମଧ୍ୟ ଆମକୁ ପଚାରିଥାଏ, ବୁଝିଲା? ତ world highest rainfall area Mawsynram କେଉଁଠି? ଦେଖ, ଯେଉଁ ଆମର ଅଧିକା ବର୍ଷା ଯେଉଁଠି ହେଇଥାଏ, ବାଇଶ୍ୱର ଯେଉଁ ସର୍ବାଧିକ, ସେଇଟା ଆମର ଇଣ୍ଡିଆରେ ଅଛି। ସେଇଟା କେଉଁ ଜାଗାରେ ଅଛି? ସେଇଟା ଆମର ମେଘାଳୟରେ ହେଇଯିବ, ବୁଝିଲା? ମନସୁନରାମ, ଏଇଟା ପରୀକ୍ଷାରେ ମଧ୍ୟ ପଡ଼େ ଏଇଭଳିଆ କ୍ୱେଶ୍ଚନ୍। ତ river is known Dakshin Ganga, ଦକ୍ଷିଣ, ସରି, ଦକ୍ଷିଣ ଗଙ୍ଗା। ଦକ୍ଷିଣ ଗଙ୍ଗା ଆମେ କାହାକୁ? ଗୋଦାବରୀକୁ କହିଥାଉ, ବୁଝିଲେ? ନେକ୍ସଟ ଦେଖିବା। ଦେଖ, 7 ନମ୍ବର ନାହିଁ, 8 ନମ୍ବର, ଦକ୍ଷିଣ ପୀଠଭୂମି କେଉଁ ପ୍ରକାର ମାଟି ପାଇଁ? ଦେଖ, ଦକ୍ଷିଣ ଯଦି ପୀଠଭୂମି ଆମେ ଦେଖିବା, the Deccan plateau is famous ଗୋଟେ, ଏଇଟା ରିପିଟ୍ ହେଲା ମଧ୍ୟ ମେ ବି। ତ ଏଇଟା ଆମର କେଉଁଠି? ପଲ୍ଲୀଭୂମି, ସରି, ପଲ୍ଲୀଭୂମି ତ ନୁହଁ, ଆମର ବ୍ଲାକ୍ କଳା ମାଟି, ବୁଝିଲ? କଳା ମାଟିକୁ ଆମର ରେଗୁର ମଧ୍ୟ କୁହାଯାଏ। ପରୀକ୍ଷାରେ ତୁମର କଟନ କେଉଁ ଚାଷ ହୁଏ, ତୁମର ରେଗୁର ଅପସନ୍ ମଧ୍ୟ ଥିବ, କଳା ମାଟି ଅପସନ୍ ନଥିବ, ସେତିକିବେଳେ ତୁମେ ରେଗୁର ମଧ୍ୟ ମାରିବ, ବୁଝିଲ? ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖ, ସୁନ୍ଦରବନ କେଉଁଥିପାଇଁ? ସୁନ୍ଦରବନ ଆମର ମ୍ୟାଙ୍ଗ୍ରୋଭ ଆଣ୍ଡ ରୟାଲ ବେଙ୍ଗଲ ପାଇଁ ଆମର ସୁନ୍ଦରବନଟା ପ୍ରସିଦ୍ଧ, ବୁଝିଲା? ନେକ୍ସଟ ଦେଖିବା, ଭାରତର ପ୍ରଧାନମନ୍ତ୍ରୀ କେଉଁ ପବନ? ଭାରତରେ ଆମର କ'ଣ ମୌସୁମୀ ମନସୁନ ପବନରେ ଆମର ଚାଷ କରାହେଇଥାଏ, ବୁଝିଲା? ମନସୁନ ଏଠି, ବୁଝିଲା? ପ୍ରତ୍ୟାବର୍ତ୍ତନ ମନସୁନ କେଉଁ ରାଜ୍ୟ? ଦେଖ, ତ ଆମର ରିଟର୍ଣ୍ଣିଂ ଯେଉଁଟା ମନସୁନ, ଯେତେବେଳେ returning monsoon bring rain mainly which state? ଆମର ତାମିଲନାଡ଼ୁରେ ଆମର ବର୍ଷା ହେଇଥାଏ। ଯେଉଁ ପ୍ରତ୍ୟାବର୍ତ୍ତନ ଯେତେବେଳେ ଫେରିବ ମୌସୁମୀ, ତାମିଲନାଡ଼ୁକୁ ଛୁଇଁବ। କେଉଁ ଋତୁକୁ ରବି ଚାଷ ବୋଲି କୁହାଯାଏ? ଶୀତ ଋତୁକୁ ଆମେ ରବି ଚାଷ କହିଥାଉ, ଜାଣିଥିବ। ଲାଲ ମାଟିର ରଙ୍ଗ ଅକ୍ସାଇଡ୍ କେଉଁ ରୁ ହେଲା? ଲାଲ ମାଟିର ଆମର ଗୋଟେ ଲୌହ ଅକ୍ସାଇଡ୍, ଆଇରନ୍ ଅକ୍ସାଇଡ୍କୁ ଆମେ ନେଇଯିବା ଏଠି। ଆନ୍ସର୍ କ'ଣ ହେବ? Iron oxide. Next ଦେଖିବା, which is the most fertilize soil? Fertilize soil ଯଦି ଆମେ ଦେଖିବା, ପଲ୍ଲୀଭୂମି ଆମର ଏଲୁଭିଆଲ ଅଏଲ୍, ଆଲୁଭିଆଲ ଅଏଲ୍କୁ ଆମେ ପଲ୍ଲୀଭୂମିକୁ ଆମେ ଫର୍ଟିଲାଇଜ୍ କହିବା, ବୁଝିଲା? ନେକ୍ସଟ, ଟ୍ରପିକାଲ ଏଭରଗ୍ରିନ୍। ଦେଖ, tropical evergreen forest are mainly found which region? ଦେଖ, ଆମର ଏଇଟା ଯଦି ଆମେ ଦେଖିବା ଉତ୍କର୍ଷ ଅଛି ଜଙ୍ଗଲ, ଏଇଟା ଆମର କେଉଁଠି ପାଇବା? ଆମର ଏଇଟା ହେଇଯିବ option B, Western Ghat and northern. Next ଦେଖିବା, ମ୍ୟାଙ୍ଗ୍ରୋଭ ଜଙ୍ଗଲ ପ୍ରାୟତଃ କେଉଁ ଅଞ୍ଚଳରେ ହୋଇଥାଏ? ଏଇଟା ଆମର ନଦୀ ଡେଲ୍ଟା ସମୁଦ୍ର ତଟରେ ଆମର ଏଇଟା ହେଉଛି ମ୍ୟାଙ୍ଗ୍ରୋଭ ଫରେଷ୍ଟ, ମ୍ୟାଙ୍ଗ୍ରୋଭ ଫରେଷ୍ଟଟା ହେଇଥାଏ, ବୁଝିଲା? ନେକ୍ସଟ ଦେଖିବା, ଗିର୍ ଜାତୀୟ ତୁମେମାନେ ଜାଣିଥିବ, ଗିର୍ ଜାତୀୟ ଆମର କେଉଁଥିପାଇଁ? ଆମର ସିଂହ ପାଇଁ, ଏସିଆଟିକ୍ ସିଂହ, ବୁଝିଲା? ଚାଲ, ଆସାମର କାଜିରଙ୍ଗା ଉଦ୍ୟାନ କେଉଁଥିପାଇଁ? ଆସାମର ଏକଶିଙ୍ଗା ଗଣ୍ଡମୃଗ, ୱାନ୍ ହର୍ଣ୍ଣେଡ୍ ରିନୋସେରସ୍। ପାଟି ଭାଙ୍ଗୁନାହିଁ ଚୁଲି। ଚାଲ, the largest produce of iron and steel, ଏଇଟା ଆମର କ'ଣ? ଓଡ଼ିଶା ହେଇଯିବ ଆନ୍ସର୍। ଆମର ଓଡ଼ିଶାରୁ ବେଶୀ ଆଇରନ୍ ଏବଂ ଷ୍ଟିଲ୍ ହୋଇଥାଏ, ବୁଝିଲା? ଭାରତର ପ୍ରଥମ ସାର କାରଖାନା କେଉଁଠି ହେଇଥିଲା? ଆମର ହେଇଯିବ ସିନ୍ଦ୍ରି, ଝାଡ଼ଖଣ୍ଡରେ ହେଇଥିଲା। କେଉଁଠି? ସିନ୍ଦ୍ରିର ଝାଡ଼ଖଣ୍ଡରେ ହେଇଥିଲା, ବୁଝିଲା? Next, the first oil refinery India establish, ଏଇଟା ଗୋଟେ most important. The first oil refinery ଆମର କେଉଁଠି? ଆସାମର ଆମର ଦିଗବୋଇରେ ହେଇଥିଲା। କେଉଁଠି? ଦିଗବୋଇ, ବୁଝିଲା? ନେକ୍ସଟ ଦେବା, ଭାରତର ସର୍ବାଧିକ ସରକାରୀ ଶିଳ୍ପ କେଉଁଠି? ଯଦି ଭାରତର ସରକାରୀ ଶିଳ୍ପ ଆମେ ରେଲୱେକୁ କହିପାରିବା ନିହାତି ଭାବେ। କେଉଁ ବନ୍ଦରକୁ ଜବାହରଲାଲ ନେହେରୁ ବନ୍ଦର ବୋଲି କୁହାଯାଏ? ବୁଝିଲା? ଆମର ଯେଉଁ ପୋର୍ଟ ରହିଛି ଜବାହରଲାଲ ନେହେରୁ, ଆମେ କାହାକୁ ବୋଲି କହିଥାଉ? ଆମେ ନଭା, ମହାରାଷ୍ଟ୍ରରେ ଯେଉଁ ନଭା ରହିଛି, ନଭା ସେବା, ତାକୁ ଆମେ କହିଥାଉ, ବୁଝିଲା? Which of the oldest port? Oldest port ଯଦି ଆମେ ଦେଖିବା, ଭାରତର ପୁରୁଣା ଆମର କେଉଁଟା? ଆମର ଚେନ୍ନାଇ, ସରି, ଚେନ୍ନାଇ ହେବନି, ମୁମ୍ବାଇ ହେଇଯିବ। ସରି, କନଫ୍ୟୁଜ୍ ଅଛି ମୁଁ ବି, ଏଇଟା ଟିକେ ସ୍କିପ୍ କରିଦେବା। ମୁମ୍ବାଇ, ଚେନ୍ନାଇ, ସରି, ଏଇଟା ମୁମ୍ବାଇ ହେଇଯିବ। ମୁମ୍ବାଇ ହିଁ ଆମେ କହିଥାଉ, ବୁଝିଲା? 2011 ଜନଗଣନା ଅନୁସାରେ ଭାରତର ସର୍ବାଧିକ ଜନସଂଖ୍ୟା କେଉଁ ଥିଲା? ଭାରତର ଜନସଂଖ୍ୟା କେଉଁଠି? ଆମର ଉତ୍ତରପ୍ରଦେଶକୁ ଆମେ ନେଇଯିବା, ବୁଝିଲା? ନେକ୍ସଟ ଦେଖିବା, which state has the lowest population of India? Lowest population ଯଦି ଆମେ ଦେଖିବା କାହାକୁ? ଆମର ସିକିମକୁ କହିବା, ବୁଝିଲା? ନେକ୍ସଟ ଦେଖିବା, the density of population is highest which state of? 2011 ଯେଉଁ ଆମ ଜନଗଣନା ହେଇଥିଲା, ଘନତା ହିସାବରେ ଯଦି ଦେଖିବା, ଆମର ବିହାର ହେଉଛି ଏକ ନମ୍ବର, ବୁଝିଲା? ଘନତା ହିସାବରେ। ଆଉ 2011ରେ ଭାରତର ସର୍ବାଧିକ ସ୍ୱାକ୍ଷରତା, ବେଶୀ ପାଠପଢ଼ା କେଉଁଠି? ଆମର କେରଳରେ ଅଛନ୍ତି, ବୁଝିଲା? ସ୍ୱାକ୍ଷରତା ଲିଟରେସିରେ, ଯଦି ଲିଟରେସି ଦେଖିବା, ଆମର କେରଳ। ଆଉ ଯଦି କମ୍ ଲିଟରେସି ଦେଖିବା, ଆମର ସେଇ ବିହାରକୁ ଆଣିବା। ବିହାରରେ ବହୁତ କମ୍ ପାଠପଢ଼ା ଲୋକ ଅଛନ୍ତି ଲିଟରେସି। ଗୋଲ୍ଡେନ୍ କ୍ୱାଡ୍ରିଲାଟେରାଲ ସକଳ କେତୋଟି ସହରକୁ ଯୋଡ଼ିଛି? ଏଇଟା କେତୋଟି ଆମର? ଏଇଟା ତୁମ ପାଇଁ କମେଣ୍ଟ। ଯେଉଁଟା ଆମର ରହିଛି ପୂର୍ବ ଆମର ଯେଉଁ ଆମର ହାଇୱେ ନ୍ୟାସନାଲ୍ ଜାତୀୟ ପଥ କେତେଟା ସହରକୁ, ଏଇଟା ତୁମ ପାଇଁ କମେଣ୍ଟରେ ତୁମେ ଜାଣିପାରିବ, ବୁଝିଲା? ନେକ୍ସଟ ଦେଖିବା, which is the busiest airport? ଦେଖ, ବିଜିଏଷ୍ଟ ଏୟାରପୋର୍ଟ ଆମେ କାହାକୁ କହିଥାଉ ନା ଛତ୍ରପତି ଶିବାଜୀ, ମୁମ୍ବାଇରେ ଯେଉଁଟା ଅଛି, ତାକୁ ଆମେ କହିଥାଉ, ବୁଝିଲା? ନେକ୍ସଟ ଦେଖିବା, ଭାରତର ସର୍ବାଧିକ ରପ୍ତାନୀ ହେଉଥିବା ପଦାର୍ଥ। ଭାରତରେ କେଉଁଟା ବେଶୀ ରପ୍ତାନୀ ହେଉଥିବ, ଏକ୍ସପୋର୍ଟିଂ କେଉଁଟା ହେଉଛି, ମାନେ ଆମେ କେଉଁଟା ଏକ୍ସପୋର୍ଟ କରୁ? ତ ପେଟ୍ରୋଲିୟମକୁ ଆମେ ବେଶୀ କରୁଛୁ, ବୁଝିଲା? ନେକ୍ସଟ, ତାପରେ ସର୍ବାଧିକ ଆୟତ, ଇମ୍ପୋର୍ଟିଂ କେନ୍ଟା କରୁଛି? ଇଲେକ୍ଟ୍ରିକାଲକୁ ବେଶୀ ଇମ୍ପୋର୍ଟିଂ ଆମେ କରୁଛେ। ନେକ୍ସଟ ଦେଖିବା, ଖଣି କେଉଁଠି, ସରି, ଇଣ୍ଡିଆର ଲାର୍ଜେଷ୍ଟ ପ୍ରଡ୍ୟୁସର which mineral? ଯଦି ଆମେ କେଉଁଟାକୁ ଲାର୍ଜେଷ୍ଟ ପ୍ରଡ୍ୟୁସ୍, ଆମର ରହିଲା ମାଇକାକୁ ଆମେ ବେଶୀ ପ୍ରଡ୍ୟୁସ୍ କରୁଛି ଆମର ଇଣ୍ଡିଆରେ, ବୁଝିଲା? ଭାରତର which mineral is called liquid gold? Liquid gold ଯଦି ପଚାରିବ, ଆମର ପେଟ୍ରୋଲିୟମକୁ ଆମେ କହିଥାଉ, ବୁଝିହେଲା? ନେକ୍ସଟ ଦେଖିବା, ଭାରତର କେଉଁ ଶିଳ୍ପକୁ ସନରାଇଜ୍ ଇଣ୍ଡଷ୍ଟ୍ରି? ସନରାଇଜ୍ ଇଣ୍ଡଷ୍ଟ୍ରି ଆମେ କହିବା IT industry. ଯେଉଁ IT industry, ଆମେ ତାକୁ ସନରାଇଜ୍ ଇଣ୍ଡଷ୍ଟ୍ରି ବୋଲି କହିଥାଉ, ବୁଝିହେଲା? ନେକ୍ସଟ ଦେଖିବା, ଭାରତୀୟ ଶିଳ୍ପର ମୂଳଭିତ୍ତି କୁହାଯାଉଥିବା ଶିଳ୍ପ। ଦେଖ, ଲୁହା, ଆଇରନ୍ ଆଣ୍ଡ ଷ୍ଟିଲ୍କୁ ଆମେ କହିପାରିବା। କାହାକୁ? ଆଇରନ୍ ଏବଂ ଷ୍ଟିଲ୍କୁ ଆମ ବ୍ୟାକବୋନ୍ ଆଣ୍ଡ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରି, ବୁଝିଲା? ବ୍ୟାକବୋନ୍ ଦ ଇନ୍ ଏଇଟା ଦେଖ, the National Population Policy NPP was adopted, ଏଇଟା କେବେ ହେଇଥିଲା? ଆମର ଜାତୀୟ ଜନଗଣନା ନୀତି ଆମର 2000 ମସିହାରେ ହେଇଥିଲା, ବୁଝିଲା? ସରିଗଲା। ତ ଇଏ ତ ଥିଲା ଆମର ଟୋଟାଲ୍ ଆମର 100ଟି ପ୍ଲସ୍ କ୍ୱେଶ୍ଚନ୍, ବୁଝିଲା? ଯେଉଁଟାକୁ ଆମେ 20 ମିନିଟ୍ ଭିତରେ ଆମେ ଡିସ୍କସନ୍ କଲେ। ତ ତୁମେମାନେ କିଛି କରିବାର ନାହିଁ, କେବଳ ଯଦି ତୁମେ ଦୁଇଥର ମଧ୍ୟ ତୁମେ 1.5x ସ୍ପିଡ଼ରେ ଦେଖିପାରିବ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛ, ତୁମକୁ ଯଦି ଭିଡ଼ିଓ ସ୍ଲୋ ଲାଗୁଛି, ତାହେଲେ ସ୍ପିଡ଼ରେ ଦେଖିପାରିବ। ଯଦି ସ୍ପିଡ଼ ଲାଗୁଛି, ତୁମେ ସ୍ଲୋରେ ମଧ୍ୟ ଭିଡ଼ିଓ ଦେଖ। କିଛି କରିବାର ନାହିଁ, ତୁମେ କେବଳ ରିଭିଜନ୍ ହିଁ କର। କିଛି କରିବାର ନାହିଁ। ତୁମେ ଅଲରେଡ଼ି ଆମର ଦୁଇ ତିନିଟି ଭିଡ଼ିଓ ଆମର ଅପଲୋଡ଼ ହେଇସାରିଛି। ଆମର ଆନ୍ସିଏଣ୍ଟ ହିଷ୍ଟ୍ରିକୁ ନେଇକି ଗୋଟେ ହେଇଛି, ପଲିଟିକୁ ନେଇକି ମଧ୍ୟ ହେଇଛି, ଆମର ଓଡ଼ିଆକୁ ମଧ୍ୟ ଗୋଟେ ନେଇକି ହେଇଛି। ତ ତିନିଟା ଭିଡ଼ିଓ ତୁମେ ମଧ୍ୟ ଯାଇକି ପ୍ଲେ ଲିଷ୍ଟକୁ ଚେକ୍ କରିପାରିବ। ବହୁତ କମ୍ ସମୟରେ ଆମେ ସେଗୁଡ଼ା ରିଭିଜନ୍ କରିବୁ। ତ ଏଇଟା ଯେମିତି ଦେଖୁଛ, ଏଇଟା 20 ମିନିଟ୍ ଭିତରେ ଏଇ ଭିଡ଼ିଓଟି କମ୍ପ୍ଲିଟ୍ ହେଇଗଲା। ତ ଆମେ ବହୁତ କମ୍ ସମୟରେ 100ଟା କ୍ୱେଶ୍ଚନ୍ ଡିସ୍କସନ୍ କରିଦେବା, ଯେଉଁଟାକି ଆମର ମେନ୍ ମେନ୍ ଇମ୍ପୋର୍ଟାଣ୍ଟ। କିଛି କରିବାନି, ତୁମେ ଯେଉଁଠି ବି ପଢ଼ୁଛ, ତୁମେ କେବଳ ଦେଖ, ଫୋକସ୍ କର କେବଳ ଜିକେ ସେକ୍ସନ୍, କେବଳ କ'ଣ ପ୍ରାକ୍ଟିସ୍। ତୁମେ ଏଠି ତୁମକୁ ନା ତୁମକୁ ରୁଲ୍ସ ଦରକାର, ନା ରେଗୁଲେସନ୍ ଦରକାର, ନା ତୁମକୁ କିଛି ଟ୍ରିକ୍ ଦରକାର, କିଛି ନାହିଁ। ତୁମେ ଏଇଟା ଯେତିକି ପ୍ରାକ୍ଟିସ୍ କରିବ, ତୁମେ ସେତିକି ମନେ ରଖିବ। ଦେଖ, ତୁମକୁ ଯଦି ମୁଁ ଗଙ୍ଗା ନଦୀ ବିଷୟରେ ହେଲେ, ତୁମେ ଗଙ୍ଗା ନଦୀର ତୁମ ମାଇଣ୍ଡ ସବୁ ଛାପି ହେଇଯିବା ଯାଇଥିବା ଦରକାର ଯେ ଗଙ୍ଗା ନଦୀ କେଉଁଠୁ ଆସିଛି, କେଉଁ ନଦୀ ଦେଇଛି, କେଉଁ ରାଜ୍ୟକୁ ଦେଇଛି। ତୁମେ ମାନେ ତାର ଡିଟେଲ୍ ଜାଣିବା ଦରକାର, ବୁଝିଲା? ତୁମେ ଏଗୁଡ଼ାକ ଡିଟେଲ୍ ଜାଣିବା ମାନେ ତୁମେ କ'ଣ କେବଳ ପ୍ରାକ୍ଟିସ୍ ପ୍ରାକ୍ଟିସ୍ କରି ଚାଲ। ତୁମେ ଯେଉଁଠି ବହିରୁ ପଢ଼ କିମ୍ବା ୟୁଟ୍ୟୁବରୁ ପଢ଼, ତୁମେ ଯେଉଁଠି ପଢ଼, କେବଳ ପ୍ରାକ୍ଟିସ୍ କର ଜିକେକୁ ଯେଉଁ। କାହିଁକି ନା ଦେଖ, ଜିକେ କେଉଁଠୁ କ୍ୱେଶ୍ଚନ୍ ଆସିବ କେହି ବି କହିପାରିବେ ନାହିଁ, ବୁଝିଲା? ଫାଷ୍ଟ କିନ୍ତୁ ଆମେ ମେନ୍ ମେନ୍ ଟପିକ୍କୁ ଉଠେଇକି ଆମେ ଭିଡ଼ିଓ, ତୁମେ ଯେଉଁଠି ଭିଡ଼ିଓ ଦେଖୁଛ, ମେନ୍ ମେନ୍ ଟପିକ୍ ହିଁ ଭିଡ଼ିଓ ଦେଖିବ। ଆମର ଯଦି ରିଭର ସିଷ୍ଟମ୍ ହେଇଗଲା କିମ୍ବା ଆମର ଯେକୌଣସି ସିଷ୍ଟମ୍ ଇମ୍ପୋର୍ଟ ହେଇଗଲା, ଏକ୍ସପୋର୍ଟିଂ ହେଲା, କେଉଁଟା ଉତ୍ପାଦନ ବେଶୀ ହେଉଛି, କେଉଁଟା ଯେଉଁ ରିଲେଟେଡ଼୍କୁ ତୁମେ କରିବ, ତାର ମେନ୍ ମେନ୍କୁ ଦେଖିବାକୁ ପଡ଼ିବ। କାହିଁକିନା ବହୁତ ଜିକେ କହିଲା ମାନେ ବହୁତ ଆମର ଲମ୍ବିବ, ବୁଝିଲା? ତ ମେନ୍ ମେନ୍ ଟପିକ୍ ତୁମେ ଯେଉଁଟା ବି ପଢ଼ୁଛ, ତୁମେ ଫାଷ୍ଟଲି ତୁମର ଆମର ମ୍ୟାଥ୍ ହେଇଗଲା, ତୁମର ରିଜନିଂ ହେଇଗଲା, ଇଂଲିଶ ହେଇଗଲା, ଏଗୁଡ଼ା କମ୍ପ୍ଲିଟ୍ କର। ଆଉ ଜିକେକୁ ମଧ୍ୟ ଘଣ୍ଟେ 2 ଘଣ୍ଟା ଖାଲି କେବଳ ରିଭାଇଜ୍ କର, ଆଉ କିଛି ନାହିଁ। କେବଳ ରିଭାଇଜ୍ କଲେ ହିଁ ତୁମର ହେଇଯିବ। ତ ଆଜି ପାଇଁ ଏତିକି। ନେକ୍ସଟ ଆମେ ଆଉ 100ଟା କ୍ଲାସ୍ ଆମର ମେଡ଼ିଭାଲ ହିଷ୍ଟ୍ରିକୁ ନେଇକି ଆଣିବା। ତ ଯଦି ନୂଆ କରି ଚ୍ୟାନେଲକୁ ଆସିଥିବ ତ ସବସ୍କ୍ରାଇବ୍ କରିବ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ ମଧ୍ୟ କରିବ। ତ ଆଜି ପାଇଁ ଏତିକି। ନେକ୍ସଟ ଦେଖ ଆଉ ଗୋଟେ କ୍ଲାସ୍ ସହିତ।